ନମସ୍କାର, ମୁଁ ବନ୍ଦିତା, ଆପଣ ଦେଖୁଛନ୍ତି ସ୍ପେଶାଲ ରିପୋର୍ଟ। ଆଜିର ଏହି ଏପିସୋଡ ଅତି ଖାସ୍, କାରଣ ଆଜିର ଏପିସୋଡରେ ରହିଛି ଏମିତି କିଛି କଥା ଯାହା ଶୁଣିବା ପରେ ଆପଣ ଚମକି ପଡ଼ିବେ, କିନ୍ତୁ ଏହା ଏକଦମ ସତ। ତା ହେଉଛି ମସ୍କୋରେ ଏବେ ମୃତ୍ୟୁର ଆବାହନ। ପୁତିନଙ୍କ ସହ ଯୁଦ୍ଧ ଲାଗି ହାତ ମିଳାଇଛନ୍ତି ପୁତିନଙ୍କ ଆଧ୍ୟାତ୍ମିକ ଗୁରୁ ଏବଂ ମସ୍କୋର ପୋପ୍। ମସ୍କୋର ପୋପ୍ କହିଛନ୍ତି, ଯଦି ୟୁକ୍ରେନରେ ମରିବ ତେବେ ସିଧା ସ୍ୱର୍ଗକୁ ଯିବ। ଏଠାରେ ପ୍ରଶ୍ନ ଉଠୁଛି, ତାହେଲେ କଣ ମସ୍କୋର ଧର୍ମଗୁରୁ ଏବେ ପୁତିନଙ୍କ ସହ ମିଶି ଲେଖୁଛନ୍ତି ମୃତ୍ୟୁର ସ୍କ୍ରିପ୍ଟ? ୟୁକ୍ରେନ ରୁଷିଆ ଯୁଦ୍ଧ ସମୟରେ ଏବେ ଧର୍ମର କାର୍ଡ କାହିଁକି ଖେଳାଯାଉଛି? ପ୍ରକୃତରେ ରୁଷିଆରେ କଣ ଚାଲିଛି?
ଯୁଦ୍ଧରେ ପୁତିନଙ୍କୁ ବିଜୟ ଲୋଡ଼ା ଯେନତେନ ପ୍ରକାରେଣ। ୟୁକ୍ରେନର ପ୍ରତି କୋଣ ଅନୁକୋଣରେ ପୁତିନ ଉଡ଼ାଇବାକୁ ଚାହୁଁଛନ୍ତି ରୁଷିଆର ପତାକା। ଖାର୍କିଭରେ ମିଳିଥିବା ପରାଜୟ ପୁତିନଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛି ନିଶ୍ଚୟ, କିନ୍ତୁ ପୁତିନ ଏବେ ବି ଆଶାବାଦୀ। ଏବେ ପୁତିନଙ୍କ ଆଶା ଭରସା ସେହି ସର୍ବଶକ୍ତିମାନଙ୍କ ଉପରେ। ଏବେ ଯୁଦ୍ଧରେ ବିଜୟ ପାଇଁ ପୁତିନ ଭରସା କରିଛନ୍ତି ଈଶ୍ୱରୀୟ ଶକ୍ତି ଉପରେ। ସେ ଏଥିଲାଗି ଈଶ୍ୱରୀୟ ଶକ୍ତିଙ୍କୁ ପ୍ରାର୍ଥନା କରୁଛନ୍ତି। ମସ୍କୋର ପୋପ୍ ବି ପୁତିନଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
Благословен Бог наш, всегда ныне и присно и во веки веков.
Putin ଏବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବିରୋଧରେ ଆରମ୍ଭ କରିଛନ୍ତି ସବୁଠୁ ବଡ଼ ଧର୍ମଯୁଦ୍ଧ। ଏହା ହେଉଛି ପୁତିନଙ୍କ ଧର୍ମଯୁଦ୍ଧ। ମସ୍କୋ ଅର୍ଥୋଡକ୍ସ ଚର୍ଚ୍ଚର ଏହି ପୋପ୍ ପାଟ୍ରିଆର୍କ କିରିଲ କିଏ, ଯାହାକୁ ପୁତିନ ନିଜର ଆଧ୍ୟାତ୍ମିକ ଗୁରୁ ବୋଲି ମାନୁଛନ୍ତି? କେବଳ ସେତିକି ନୁହେଁ, ଏହି ଗୁରୁ ଜଣକ ହେଲେ କେଜିବିରେ ପୁତିନଙ୍କ ସିନିୟର। ଆମେ ଆପଣଙ୍କ ପାଇଁ ଏହି ସବୁ ପ୍ରଶ୍ନର ଉତ୍ତର ଦେବୁ ନିଶ୍ଚୟ, କିନ୍ତୁ ପ୍ରଥମେ ଜାଣିବା ପୋପ୍ ପାଟ୍ରିଆର୍କ କିରିଲଙ୍କ ବିଷୟରେ, ଯିଏ ପୁତିନଙ୍କ ସର୍ବଶ୍ରେଷ୍ଠ ପରାମର୍ଶଦାତା, ମାର୍ଗଦର୍ଶକ ଓ ଆଧ୍ୟାତ୍ମିକ ଗୁରୁ। ଯେତେବେଳେ ଖାର୍କିଭରେ ପୁତିନଙ୍କ ସେନା ପରାସ୍ତ ହୋଇଥିଲେ, ମସ୍କୋ ଭିତରେ ଏମିତି ଜଣେ ବ୍ୟକ୍ତି ଥିଲେ ଯିଏ ପୁତିନଙ୍କ ଅପେକ୍ଷା ଥିଲେ ଅଧିକ ଦୁଃଖୀ। ତାଙ୍କୁ ପୁତିନଙ୍କ ବିଷୟରେ ଥିଲା ସର୍ବାଧିକ ଚିନ୍ତା। ସେହି ବ୍ୟକ୍ତି ହେଉଛନ୍ତି ପୁତିନଙ୍କ ପରାମର୍ଶଦାତା, ମସ୍କୋର ଅର୍ଥୋଡକ୍ସ ଚର୍ଚ୍ଚର ସର୍ବଶ୍ରେଷ୍ଠ ପୋପ୍ ପାଟ୍ରିଆର୍କ କିରିଲ। ପାଟ୍ରିଆର୍କ କିରିଲ ନିଜେ ପୁତିନଙ୍କ ପାଇଁ ଆୟୋଜନ କରିଥିଲେ ଏକ ବିଶେଷ ପ୍ରାର୍ଥନା। ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଯେ ରୁଷିଆର ସର୍ବୋଚ୍ଚ କମାଣ୍ଡର ପୁତିନ ଈଶ୍ୱରୀୟ ଶକ୍ତି ପ୍ରାପ୍ତ କରନ୍ତୁ ଏବଂ ବିଜୟ ହାସଲ କରନ୍ତୁ।
И вот мы знаем, что сегодня многие погибают на полях междоусобной брани. Церковь молится о том, чтобы брань сия закончилась как можно быстрее, чтобы как можно меньше братьев убили друг друга в этой братоубийственной войне.
ପୁତିନଙ୍କ ପାଇଁ ବର୍ତ୍ତମାନର ସମୟ କଠିନ ସମୟ। ୟୁକ୍ରେନ ଭିତରେ ପୁତିନଙ୍କ ସେନା ସାମ୍ନା କରୁଛି ଭୟଙ୍କର ସଙ୍କଟର। ତାଙ୍କ ଲାଗି ଏବେ ଆବଶ୍ୟକ ଭରସା ଓ ଦୃଢ଼ ଆତ୍ମବିଶ୍ୱାସ। ତେବେ ପୁତିନ ବିଶ୍ୱାସ କରିବେ ବା କାହାକୁ? କାରଣ ସେ ତାଙ୍କ ଗୋଟିଏ ପରେ ଗୋଟିଏ ଜେନେରାଲଙ୍କୁ ବରଖାସ୍ତ କରୁଛନ୍ତି। ପୁତିନ ତାଙ୍କ ଉପପ୍ରତିରକ୍ଷା ମନ୍ତ୍ରୀଙ୍କୁ ବି ବିଦା କରିସାରିଲେଣି। ରୁଷିଆର ସରକାରୀ ଗଣମାଧ୍ୟମର ସମସ୍ତ ଟିଭି ନ୍ୟୁଜ୍ ଆଙ୍କର ପୁତିନଙ୍କ ପାଇଁ ପ୍ରୋପାଗଣ୍ଡା କରୁଥିଲେ, କିନ୍ତୁ ଖାର୍କିଭର ପରାଜୟ ପରେ ପୁତିନଙ୍କ ଏହି ଚିୟର ଲିଡରମାନଙ୍କ କଥା ଉପରେ ରୁଷିଆରେ କେହି ବି ବିଶ୍ୱାସ କରୁନାହାନ୍ତି। ଏବେ ତାହେଲେ ପୁତିନ କାହା ଉପରେ ବିଶ୍ୱାସ କରିବେ?
କିନ୍ତୁ ପୁତିନଙ୍କର ଜଣେ ବ୍ୟକ୍ତିଙ୍କ ଉପରେ ରହିଛି ସମ୍ପୂର୍ଣ୍ଣ ବିଶ୍ୱାସ। ସେ ହେଉଛନ୍ତି ପୁତିନଙ୍କ ଆଧ୍ୟାତ୍ମିକ ଗୁରୁ ପାଟ୍ରିଆର୍କ କିରିଲ, ଯିଏ ଘୋଷଣା କରିଛନ୍ତି ଯେ ଯିଏ ବି ରୁଷିଆ ପାଇଁ ଯୁଦ୍ଧରେ ୟୁକ୍ରେନ ଭିତରେ ପ୍ରାଣ ହରାଇବ, ତାର ସମସ୍ତ ପାପ କ୍ଷମା କରିଦେବେ ଈଶ୍ୱର। ପ୍ରଥମେ ଶୁଣନ୍ତୁ ପୁତିନଙ୍କ ଗୁରୁ ରୁଷିଆର ଲୋକଙ୍କୁ କ'ଣ ଆହ୍ୱାନ ଦେଉଛନ୍ତି।
И одновременно церковь осознает, что если кто-то, движимый чувством долга, необходимостью исполнить свою присягу, остается верным своему призванию и идет исполнять то, что его долг ему велит, и если в исполнении этого долга человек погибает, то он, несомненно, совершает деяние, равносильное жертве. Он себя приносит в жертву за других. И потому верим, что эта жертва смывает все грехи, которые человек совершил.
ପାଟ୍ରିଆର୍କ କିରିଲ ପ୍ରକୃତରେ ଏପରି କାହିଁକି କଲେ? ପୁତିନ ନିଶ୍ଚିତ ଥିଲେ ଯେ ଯଦି ରୁଷିଆର ସୈନ୍ୟ ଅଭାବ ହୁଏ, ତେବେ ସେ ଗୋଟିଏ ଆହ୍ୱାନ ଦେଲେ ଲକ୍ଷ ଲକ୍ଷ ରୁଷୀୟ ଯୁଦ୍ଧ କରିବାକୁ ପ୍ରସ୍ତୁତ ରହିବେ। କିନ୍ତୁ ଏହାର ବିପରୀତ ଘଟଣା ଘଟୁଛି। ରୁଷିଆରେ ପୁତିନଙ୍କ ଏହି ଯୋଜନାକୁ ବିରୋଧ କରାଯାଉଛି। ବୋଧହୁଏ ସେଇଥିପାଇଁ ମସ୍କୋର ଅର୍ଥୋଡକ୍ସ ଚର୍ଚ୍ଚରେ ଥିବା ପାଟ୍ରିଆର୍କ କିରିଲଙ୍କ ନିକଟକୁ ରୁଷିଆର ରାଷ୍ଟ୍ରପତି ଭବନ କ୍ରେମଲିନରୁ ଏକ ବାର୍ତ୍ତା ପଠାଯାଇଥିଲା। ଏହାପରେ ପାଟ୍ରିଆର୍କ କିରିଲ ଏହା ଘୋଷଣା କରିଥିଲେ ଯେ ରୁଷିଆର ଲୋକମାନେ ୟୁକ୍ରେନ ସହିତ ଯୁଦ୍ଧ କରିବାକୁ ଯାଆନ୍ତୁ, କାରଣ ଯଦି ରୁଷିଆର ଲୋକମାନେ ୟୁକ୍ରେନ ଯୁଦ୍ଧରେ ମରିଯାଆନ୍ତି, ତେବେ ଭଗବାନ ସେମାନଙ୍କର ସମସ୍ତ ପାପ କ୍ଷମା କରିଦେବେ। ଏହା ପୁତିନଙ୍କ ତରଫରୁ ସିଧାସଳଖ ଧର୍ମଯୁଦ୍ଧ ଘୋଷଣା। ପାଟ୍ରିଆର୍କ କିରିଲ ଯେଉଁ ଡାଇଲଗ କହିଛନ୍ତି, ତାର ପୁରା ସ୍କ୍ରିପ୍ଟ ଲେଖିଛନ୍ତି ପୁତିନ।
ପାଟ୍ରିଆର୍କ କିରିଲଙ୍କ ଡାଇଲଗ, ପୁତିନଙ୍କ ସ୍କ୍ରିପ୍ଟ, ଅର୍ଥାତ୍ ଲୋକଙ୍କୁ ଯୁଦ୍ଧ ଲାଗି ପ୍ରବର୍ତ୍ତାଇବା। ଏଥିଲାଗି ବାଛିଛନ୍ତି ଧର୍ମର ବାଟ। ପୁଣି ସେତିକି ନୁହେଁ, ଏ ଦିଗରେ ଧର୍ମଗୁରୁଙ୍କୁ ଆହ୍ୱାନ ଲାଗି ରାଜି କରାଇବା। କାହିଁକି ଏପରି ଆବଶ୍ୟକତା ପଡ଼ିଲା ପୁତିନଙ୍କୁ? ଯାହା ପାଖରେ ବିଶାଳ ସେନା, ଅପରିସୀମ କ୍ଷମତା, ତାଙ୍କୁ ପୁଣି ଏ ପ୍ରକାର ଆବଶ୍ୟକତା କାହିଁକି? କିନ୍ତୁ ଯାହା ଖବର ମିଳୁଛି, କିରିଲକୁ ପୁତିନ ନୁହେଁ ବରଂ ପୁତିନକୁ ପ୍ରବର୍ତ୍ତାଇଛନ୍ତି କିରିଲ।
ପୁତିନ ଓ ପୋପ୍ ପାଟ୍ରିଆର୍କ କିରିଲ କାହିଁକି ଏତେ ଘନିଷ୍ଠ? ୟୁକ୍ରେନ ଉପରେ ଆକ୍ରମଣ କରିବା ଠିକ୍ ବୋଲି ପୁତିନଙ୍କୁ କିପରି ପ୍ରବର୍ତ୍ତାଇଲେ ପୋପ୍? ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ପୋପ୍ ପାଟ୍ରିଆର୍କ ପୁତିନଙ୍କୁ ଏକ ଐତିହାସିକ କାହାଣୀ ଶୁଣାଇଥିଲେ। 1000 ବର୍ଷ ପୂର୍ବେ ୟୁକ୍ରେନରେ କିଭ୍ର ଜଣେ ରାଜା ଥିଲେ, ଯାହାଙ୍କ ନାଁ ଥିଲା ଭ୍ଲାଦିମିର ସିଆତୋସ୍ଲାଭିଚ। ଏହି ରାଜାଙ୍କୁ ଭ୍ଲାଦିମିର ଦି ଗ୍ରେଟ୍ ଭାବରେ ଜାଣୁଥିଲା ଦୁନିଆ। କିଭ୍ର ଏହି ରାଜା ୟୁକ୍ରେନରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିଥିଲେ। ଏହି କାରଣରୁ କିଭ୍କୁ ରୁଷିଆର ଆଧ୍ୟାତ୍ମିକ ରାଜଧାନୀ ବୋଲି ଗଣାଯାଏ। ପାଟ୍ରିଆର୍କ ବିଶ୍ୱାସ କରନ୍ତି ଯେ ମସ୍କୋ ହେଉଛି ରୁଷିଆର ରାଜନୈତିକ ରାଜଧାନୀ ଏବଂ କିଭ୍ ହେଉଛି ରୁଷିଆର ଆଧ୍ୟାତ୍ମିକ ରାଜଧାନୀ। ରୁଷିଆର ରାଜା ଭ୍ଲାଦିମିର ଦି ଗ୍ରେଟ୍ଙ୍କ ସମାଧି ବି ୟୁକ୍ରେନର ରାଜଧାନୀ ଚର୍ଚ୍ଚ ଅଫ୍ ଥିସ୍ରେ ରହିଛି। ପୁତିନଙ୍କ ଗୁରୁ ପାଟ୍ରିଆର୍କ କିରିଲ ପୁତିନଙ୍କୁ ଏକଥା କହି ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ପ୍ରବର୍ତ୍ତାଇଥିଲେ ଯେ ଯେଭଳି ଭ୍ଲାଦିମିର ସିଆତୋସ୍ଲାଭିଚ ୟୁକ୍ରେନର କିଭ୍କୁ ନିଜର ଆଧ୍ୟାତ୍ମିକ ରାଜଧାନୀରେ ପରିଣତ କରିଥିଲେ, ଠିକ୍ ସେଭଳି ଭ୍ଲାଦିମିର ପୁତିନ ବି ୟୁକ୍ରେନ ଉପରେ ହାସଲ କରିବେ ବିଜୟ। ଅର୍ଥାତ୍ ୟୁକ୍ରେନ ଯୁଦ୍ଧ ଲାଗି ପୁତିନଙ୍କୁ ପ୍ରେରଣା ଦେବା କାମ କରିଥିଲେ ପାଟ୍ରିଆର୍କ କିରିଲ। ପାଟ୍ରିଆର୍କ କିରିଲଙ୍କ ପ୍ରଭାବ ଏତେ ଅଧିକ ଯେ ରୁଷିଆର ରାଷ୍ଟ୍ରପତି ଭବନ ଅର୍ଥାତ୍ କ୍ରେମଲିନର ଦ୍ୱାର ତାଙ୍କ ପାଇଁ ସବୁବେଳେ ଖୋଲା ରହିଥାଏ। ପାଟ୍ରିଆର୍କ କିରିଲଙ୍କ ସମ୍ମାନ ଏତେ ଅଧିକ ଯେ ତାଙ୍କ ପାଖକୁ ପୁତିନ ନିଜେ ଆଶୀର୍ବାଦ ନେବାକୁ ଯାଇଥାନ୍ତି ଏବଂ ଏହି ଆଶୀର୍ବାଦ ଯୁଦ୍ଧରେ ବିଜୟ ଲାଗି ବି। ଏହି ଦୃଶ୍ୟ 2018 ମସିହାର, ଯେତେବେଳେ ପୁତିନ ରାଷ୍ଟ୍ରପତି ହେଲେ, ସେ ଆଶୀର୍ବାଦ ପାଇଁ ମସ୍କୋରେ ଥିବା ପାଟ୍ରିଆର୍କ କିରିଲଙ୍କ ଅର୍ଥୋଡକ୍ସ ଚର୍ଚ୍ଚକୁ ଯାଇଥିଲେ। ଏହି ଦୃଶ୍ୟ ସାରା ଦୁନିଆ ଦେଖିଥିଲା, ଯେତେବେଳେ ଚର୍ଚ୍ଚର ପୋପ୍ ଓ ପାଦ୍ରୀ ପୁତିନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ପାଟ୍ରିଆର୍କଙ୍କ ସହ ପୁତିନଙ୍କ ସମ୍ପର୍କ କେତେ ଘନିଷ୍ଠ, ଆପଣ ଏହି ଦୃଶ୍ୟରୁ ହିଁ ବୁଝିପାରୁଥିବେ।
ପୁତିନ ପାଟ୍ରିଆର୍କ କିରିଲଙ୍କ ସହ କେବଳ ରାଜନୈତିକ ନୁହେଁ, ବରଂ ଆଧ୍ୟାତ୍ମିକ ପରାମର୍ଶ ମଧ୍ୟ କରିଥାନ୍ତି। ଫୋର୍ବସ ପତ୍ରିକା ଅନୁଯାୟୀ ମସ୍କୋର ଅର୍ଥୋଡକ୍ସ ଚର୍ଚ୍ଚର ପୋପ୍ ହେବା ପୂର୍ବରୁ କେଜିବିରେ ଗୁପ୍ତଚର ଥିଲେ ପାଟ୍ରିଆର୍କ କିରିଲ। ପାଟ୍ରିଆର୍କ କେଜିବିରେ ପୁତିନଙ୍କ ସିନିୟର ବି ଥିଲେ। ପୁତିନ ଓ ପାଟ୍ରିଆର୍କଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ସମୟରେ ହିଁ ପୁତିନ ଜାଣିବାକୁ ପାଇଲେ ଯେ ପୁତିନଙ୍କ ବାପ୍ଟିଜିମ୍ କରାଇଥିଲେ ପାଟ୍ରିଆର୍କଙ୍କ ବାପା। ଏହା କହିଛନ୍ତି ନିଜେ ପୁତିନ।
Назад, несколько лет назад, а как он в церковь пришел? Он говорит, отец был священником. Я говорю, да, а где он служил? Он говорит, в Ленинграде. Я говорю, а в какие годы? Он называет промежуток времени, там, не помню, 50-го года, там, 56-го, 7-го. Я говорю, угу. А в каком соборе он служил, в какой церкви? Он говорит, в Преображенском соборе. Я так уже насторожился. Говорю, а как звали вашего отца? Он говорит, Михаил. Я говорю, а вы можете мне сказать, в это время там другие Михаилы служили? Он говорит, нет, отец был один Михаил. И я ему говорю, знаете что, похоже, ваш отец меня крестил.
ଖାର୍କିଭ ତ ପୁତିନ ହରାଇ ସାରିଛନ୍ତି, କିନ୍ତୁ ଏବେ ପୁତିନଙ୍କ ଆଗରେ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଲୁହାନ୍ସ୍କ ଓ ଡୋନାସ୍କ, ଅର୍ଥାତ୍ ପୁରା ଡୋନବାସ ଉପରେ ନିଜ କବ୍ଜା ବଜାୟ ରଖିବା। ଏଥିପାଇଁ ପୁତିନ ତୁରନ୍ତ ଡନବାସରେ ଜନମତ ସଂଗ୍ରହ କାମ ଆରମ୍ଭ କରିଛନ୍ତି। ବାସ୍ତବରେ ପୁତିନ ଚାହୁଁଛନ୍ତି ଯେ ଜନମତ ସଂଗ୍ରହ କରି ଏହି ଦୁଇଟି ଅଞ୍ଚଳକୁ ରୁଷିଆର ଏକ ଅଂଶରେ ପରିଣତ କରିବେ, ଯାହାଦ୍ୱାରା ଯେତେବେଳେ ୟୁକ୍ରେନ ଡନବାସକୁ ଫେରାଇ ଆଣିବାକୁ ଚେଷ୍ଟା କରିବ, ପୁତିନ ରୁଷିଆର ଲୋକଙ୍କୁ କହିପାରିବେ ଯେ ୟୁକ୍ରେନ ରୁଷିଆ ଉପରେ ଆକ୍ରମଣ କରିଛି। ଅନ୍ୟପକ୍ଷରେ ଜେଲେନ୍ସ୍କିଙ୍କର ସମ୍ପୂର୍ଣ୍ଣ ଆଖି ଏବେ ଡନବାସ ଉପରେ ରହିଛି, ଯେଉଁଠାରେ ଏବେ ଏକ ଭୟଙ୍କର ଯୁଦ୍ଧ ଚାଲିଛି।
Особливо гостра ситуація на Донеччині. Робимо все, щоб стримати ворожу активність. Саме там зараз наша ціль номер один, оскільки і для окупантів Донбас все ще ціль номер один. Попри очевидну безглуздість війни для Росії і втрату окупантами ініціативи, командування російських військових все одно гонить їх на загибель. Постійні спроби російського наступу на Донеччині, напевно, увійдуть в історію воєн як одне з найбільш цинічних убивств своїх же солдатів. Коли бачимо це, коли бачимо ці наступи, ще раз переконуємось, що
ଏଭଳି ପରିସ୍ଥିତିରେ ପୁତିନଙ୍କ ଆଗରେ ବିକଳ୍ପ କ'ଣ? କ୍ଷେପଣାସ୍ତ୍ର ଓ ରକେଟ୍ ଦ୍ୱାରା ଜୋରଦାର ଆକ୍ରମଣ, ଯାହାକି ଲଗାତାର ରୁଷିଆ ସେନା ଦ୍ୱାରା କରାଯାଉଛି। କ୍ରାମଟୋରସ୍କରେ ଏକ ବଡ଼ ଆକ୍ରମଣ କରିଛି ରୁଷିଆ। ଏଠାରେ ଅନେକ ବିଲ୍ଡିଂରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆପାର୍ଟମେଣ୍ଟର କବାଟ ଝରକା ଭାଙ୍ଗିଯାଇଛି, କାନ୍ଥ ନଷ୍ଟ ହୋଇଯାଇଛି। ସବୁଠାରୁ କଷ୍ଟରେ ଅଛନ୍ତି ୟୁକ୍ରେନର ଲୋକମାନେ, ଯେଉଁମାନେ ସାରା ରାତି ଆକ୍ରମଣରେ ଭୟଭୀତ। ତେବେ ଏହି ଲୋକମାନଙ୍କ ପ୍ରାର୍ଥନା ପ୍ରଭୁ କେବେ ଶୁଣିବେ ତାହା ଦେଖିବାକୁ ବାକି।
ୟୁକ୍ରେନ ଯୁଦ୍ଧ ପାଇଁ ପୁତିନ ଲଗାଇ ଦେଇଛନ୍ତି ସମସ୍ତ କଳ ବଳ କୌଶଳ। କିନ୍ତୁ ୟୁକ୍ରେନ କ'ଣ ଚୁପ୍ ବସିବ? ଏବେ ୟୁକ୍ରେନ ପକ୍ଷରୁ ତାର ପ୍ରମୁଖ ସାହାଯ୍ୟକାରୀ ଆମେରିକା କରିଛି ଏକ ବଡ଼ ଭୟଙ୍କର ଯୋଜନା। କ'ଣ ତାହା ଜାଣିବା ଏଇ ଛୋଟ ବ୍ରେକ୍ ପରେ। ରୁଷିଆ ୟୁକ୍ରେନ ଯୁଦ୍ଧରେ ଏବେ ଆମେରିକା ଆରମ୍ଭ କରିଦେଇଛି ରୁଷିଆର ଘେରାବନ୍ଦୀ। ରୁଷିଆ ବେଲାରୁଷ ସୀମାକୁ ଲାଗିଥିବା ଲାଟଭିଆରେ ଆମେରିକା ମୁତୟନ କରିଛି ନିଜର ସବୁଠାରୁ ଘାତକ ଅସ୍ତ୍ର। ଏହା ଏମିତି ଅସ୍ତ୍ର ଯାହା ବଦଳାଇ ଦେଇଛି ୟୁକ୍ରେନ ଯୁଦ୍ଧର ଦିଗ। ଏବେ ଏହି ଅସ୍ତ୍ର ଆଉ ଏକ ଦେଶ ସୀମାରେ ମୁତୟନ କରି ଆମେରିକା ଦେଇଛି କଡ଼ା ସନ୍ଦେଶ, ଆଉ ତା ହେଉଛି ରୁଷିଆର ଡରିବା ସମୟ ଆସିଯାଇଛି।
ରୁଷିଆର ପଡ଼ୋଶୀ ଦେଶରେ ପହଞ୍ଚିଲା ପୁତିନଙ୍କ ସବୁଠୁ ବଡ଼ ଶତ୍ରୁ। ଏହା ହେଉଛି ପୁତିନଙ୍କ ଶତ୍ରୁର ସେହି ଏକ୍ସକ୍ଲୁସିଭ ଭିଡିଓ। ଏଗୁଡ଼ିକ ହେଉଛି ସେହି ଦୃଶ୍ୟ ଯାହା ପ୍ରମାଣିତ କରୁଛି ଯେ ଆମେରିକା ଏବେ ଖୋଲାଖୋଲି ଭାବେ ଯୁଦ୍ଧକୁ ଓହ୍ଲାଇଛି। ଏହା ହେଉଛି ସେହି ଭିଡିଓ ଯାହାକୁ ଦେଖିବା ପରେ ଆଗ୍ନେୟଗିରି ପରି ଉଦ୍ଗୀରଣ ହେବ ପୁତିନଙ୍କ କ୍ରୋଧ। ଏହା ହିଁ ସବୁଠାରୁ ବଡ଼ ଭୟ ଯାହା ୟୁକ୍ରେନବାସୀଙ୍କୁ ହନ୍ତସନ୍ତ କରୁଛି। ଏହି ଭିଜୁଆଲ ରିଲିଜ୍ କରି ବିଡେନ ପ୍ରକାଶ କରିଛନ୍ତି ଯେ ଆମେରିକାର ସେନାବାହିନୀ ଏହାର ମାରାତ୍ମକ ଅସ୍ତ୍ର ସହିତ ଯୁଦ୍ଧ ପାଇଁ ରୁଷିଆର ପଡ଼ିଶାରେ ପହଞ୍ଚି ଯାଇଛି।
ଯଦି ପୁତିନ ଏହି ଭିଡିଓ ଦେଖନ୍ତି, ତେବେ ଭ୍ଲାଦିମିର ପୁତିନଙ୍କ ପାଇଁ ସୃଷ୍ଟି ହେବ ବହୁତ ଅଧିକ ଟେନସନ୍, କାରଣ ଏହାର ନାମ ହାଇମାର୍ସ, ପୁତିନଙ୍କ ରକ୍ତଚାପ ବଢ଼ାଇବା ଜଣାଶୁଣା ଅସ୍ତ୍ର। ରୁଷିଆର ପଡ଼ିଶାରେ ହାଇମାର୍ସର ଉପସ୍ଥିତି ଖବର ପୁତିନଙ୍କ ବହୁତ ବଡ଼ ପ୍ଲାନ୍କୁ ସଫଳ ହେବା ପୂର୍ବରୁ ମାଟିରେ ମିଶାଇ ଦେଇପାରେ, କାରଣ ପୁତିନଙ୍କ ଏହି ସବୁଠାରୁ ବଡ଼ ଶତ୍ରୁ ଲାଟଭିଆରେ ପହଞ୍ଚିଛି। ପୁତିନଙ୍କ କାର୍ଯ୍ୟାଳୟ କ୍ରେମଲିନ୍ ଠାରୁ ମାତ୍ର 885 କିଲୋମିଟର ଦୂରରେ। ଏମିତି ଏକ ଦେଶ ଯାହାର ରୁଷିଆ ସହିତ ରହିଛି 214 କିଲୋମିଟର ସୀମା। ଆଉ ତାଠାରୁ ବଡ଼ କଥା ହେଉଛି, ଲାଟଭିଆ ନାଟୋରେ ସାମିଲ। ଦୀର୍ଘ ଦିନ ଧରି ଲାଟଭିଆ ଦାବି କରି ଆସୁଥିଲା ହାଇମାର୍ସ। ୟୁକ୍ରେନ୍ ଯୁଦ୍ଧ ଆରମ୍ଭରୁ ଲାଟଭିଆ ଚିନ୍ତାରେ ଥିଲା ଯେ ୟୁକ୍ରେନ୍ ପରେ ପୁତିନଙ୍କ ପରବର୍ତ୍ତୀ ଟାର୍ଗେଟ ହୋଇପାରେ ଲାଟଭିଆ। ଯେପରି ରୁଷିଆ ନିଜ ଦେଶ ସହ ବେଲାରୁଷ ପଟୁ ବି ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ସେହିଭଳି ଲାଟଭିଆର ସୀମା ବି ୟୁକ୍ରେନ୍ ପରି ରୁଷିଆ ଓ ବେଲାରୁଷକୁ ଲାଗିଛି। ଗୁପ୍ତଚର ରିପୋର୍ଟ କହୁଛି, ପୁତିନଙ୍କ ଉଦ୍ଦେଶ୍ୟ ହେଉଛି ପୁରୁଣା ସୋଭିଏତ ୟୁନିୟନ ପୁଣି ଥରେ ଗଠନ କରିବା, ଯେଉଁଥିରେ ପୂର୍ବରୁ ୟୁକ୍ରେନ୍ ବି ସାମିଲ ଥିଲା। ବାଲ୍ଟିକ୍ ଦେଶ ଇଷ୍ଟୋନିଆ, ଲାଟଭିଆ ଓ ଲିଥୁଆନିଆ ବି ଥିଲେ ଏହାର ଅଂଶବିଶେଷ। କିନ୍ତୁ ସୋଭିଏତ ୟୁନିୟନ ଭାଙ୍ଗିବା ପରେ ରୁଷିଆ ପରେ ୟୁକ୍ରେନ୍ ପାଲଟିଲା ସବୁଠାରୁ ବଡ଼ ଦେଶ। ସେଥିପାଇଁ ସୋଭିଏତ ସଂଘର ପୁନର୍ଗଠନ ପ୍ଲାନ୍ରେ ପୁତିନଙ୍କ ପ୍ରଥମ ଟାର୍ଗେଟ ହେଲା ୟୁକ୍ରେନ୍। ପୁତିନଙ୍କ ଯୋଜନା ହେଉଛି ନାଟୋରେ ସାମିଲ ଲିଥୁଆନିଆ, ଲାଟଭିଆ ଓ ଇଷ୍ଟୋନିଆକୁ ଦଖଲ କରିବା। ଦି ସନ୍ର ରିପୋର୍ଟ ଅନୁଯାୟୀ ୟୁକ୍ରେନ୍ ଯୁଦ୍ଧ ପରେ ପୁତିନ ପୂର୍ବ ୟୁରୋପର ଅନ୍ୟ ଦେଶକୁ ବି ଟାର୍ଗେଟ କରିପାରନ୍ତି। ଏହି ଆଶଙ୍କା ଏଥିଲାଗି ବଢ଼ିଯାଇଛି ଯେ କାରଣ ପୁତିନ କ୍ରିମିଆ ଓ ଜର୍ଜିଆକୁ ପୂର୍ବରୁ ଦଖଲ କରିସାରିଛନ୍ତି। ଏଥିସହିତ ରୁଷିଆର ପ୍ରଭାବ ବିସ୍ତାର ଲାଗି ସେ ପଡ଼ୋଶୀ ଦେଶର ଏକଛତ୍ରବାଦୀ ଶାସକମାନଙ୍କ ସହିତ ମେଣ୍ଟ ବି କରୁଛନ୍ତି। ପୁତିନଙ୍କ ପ୍ଲାନ୍ ହେଉଛି ରୁଷିଆ, ୟୁକ୍ରେନ୍ ଓ ବେଲାରୁଷକୁ ମିଶାଇ ଏକ ନୂତନ ୟୁନିୟନ ଷ୍ଟେଟ୍ ଗଠନ କରିବା, ଯାହାର ପାୱାର ସେଣ୍ଟର ହେବ ମସ୍କୋ। ଏହି କାରଣରୁ ଲାଟଭିଆକୁ ହାଇମାର୍ସ ପଠାଇ ଆମେରିକା ସେହି ଅସ୍ତ୍ର ଦ୍ୱାରା ରୁଷିଆକୁ ଘେରାବନ୍ଦୀ କରିବା ଆରମ୍ଭ କରିଛି, ଯାହା ଆଧାରରେ ୟୁକ୍ରେନ୍ ରୁଷିଆ ସେନାକୁ ପଛକୁ ଫେରାଇବାକୁ ବାଧ୍ୟ କରିଥିଲା।
ପ୍ରକୃତରେ ଲାଟଭିଆରେ ହାଇମାର୍ସ ରକେଟ ଲଞ୍ଚର ସିଷ୍ଟମ ମୁତୟନ କରି ଆମେରିକା ଗୋଟିଏ ଗୁଳିରେ କରିଛି ଦୁଇଟି ଶିକାର। ରୁଷିଆ ଆମେରିକାର ସହଯୋଗୀଙ୍କୁ ଟାର୍ଗେଟ କରୁଥିବା ବେଳେ ଏବେ ଆମେରିକା ବି ଠିକ୍ ତାରି ଚାଲ ଚଳାଇବାକୁ ଯାଉଛି। ଅର୍ଥାତ୍ ଆମେରିକା ବି ଏକ ସଙ୍ଗେ ରୁଷିଆକୁ ଟାର୍ଗେଟ କରିବା ସହ ବେଲାରୁଷକୁ ବି ପାନେ ଦେବାକୁ ଯୋଜନା କରିଛି।
ଲାଟଭିଆରେ ପହଞ୍ଚିଥିବା ହାଇମର୍ସ କାହିଁକି ପୁତିନଙ୍କୁ ଚାପଗ୍ରସ୍ତ କରିପାରେ, ଆପଣ ୟୁକ୍ରେନ୍ ଯୁଦ୍ଧରେ ହାଇମାର୍ସର ପ୍ରଦର୍ଶନରୁ ଏହା ଜାଣିପାରିବେ। ହାଇମାର୍ସ ହେଉଛି ଆମେରିକା ନିର୍ମିତ ଏକ ମଲ୍ଟିପୁଲ ରକେଟ ଲଞ୍ଚର। ଏହା ୟୁକ୍ରେନ୍ର ଏକ ସ୍ଥାନ, କିନ୍ତୁ ଏହାର ଲୋକେସନ ଗୁପ୍ତ ରଖାଯାଇଛି। ଭିଡିଓରେ ଦେଖିବାକୁ ମିଳୁଛି, ୟୁକ୍ରେନ୍ ସୈନିକମାନେ ହାଇମାର୍ସର ଏକ ୟୁନିଟ୍ରେ ରୁଷିଆର ସେନାକୁ ଟାର୍ଗେଟ କରି ବସିଛନ୍ତି। ସୂର୍ଯ୍ୟୋଦୟ ପରେ ଏହି ୟୁନିଟ୍କୁ ଏକ ଗୁପ୍ତ ସ୍ଥାନକୁ ନିଆଯାଉଛି। ରାତିର ଅନ୍ଧାରରେ ୟୁକ୍ରେନ୍ ସେନା ଏହି ହାଇମାର୍ସ ମଲ୍ଟିପୁଲ ରକେଟ ଲଞ୍ଚର ସିଷ୍ଟମକୁ ଇନଷ୍ଟଲ କରିଦେଲେ ଏବଂ ତାପରେ ରୁଷିଆର ବେସ୍ ଉପରେ ଆରମ୍ଭ ହୋଇଗଲା ଜୋରଦାର ରକେଟ ଆକ୍ରମଣ। ଆମେରିକା ହାଇମାର୍ସ ଦ୍ୱାରା ଉତ୍କ୍ଷେପଣ ହେବାକୁ ଥିବା ରକେଟ ମିଡିୟମ ରେଞ୍ଜର ଦେଇଛି। ଯେତେବେଳେ ପୁତିନଙ୍କୁ ପ୍ରଶ୍ନ ପଚରାଗଲା ଯେ ହାଇମାର୍ସ ରକେଟ ରୁଷିଆ ପାଇଁ କେତେ ବଡ଼ ବିପଦ ପାଲଟିବ, ସେତେବେଳେ ଦେଖନ୍ତୁ ଉତ୍ତର କ'ଣ ଦେଲେ ପୁତିନ।
С самого начала. Но применяются они эффективно только там, где нет войсковой системы ПВО. У нас есть буки, торы, панцири. Работает в высшей степени эффективно.
ଆପଣ ଶୁଣିଲେ ତ ପୁତିନ କ'ଣ କହିଲେ? ଦେଖୁଛନ୍ତି ତ ୟୁକ୍ରେନରେ ହାଇମାର୍ସର କାରନାମା, କିଭଳି ଜେଲେନ୍ସ୍କିଙ୍କ ସେନା ପିନ୍ ପଏଣ୍ଟ ସଠିକତା ସହିତ ରୁଷିଆର ପୋଜିସନକୁ ଟାର୍ଗେଟ କରୁଛି, ତାକୁ ମଧ୍ୟ ଦେଖନ୍ତୁ।
ପୁତିନଙ୍କ ସେନା ଯେଉଁ ଅଞ୍ଚଳକୁ କବ୍ଜା କରିଥିଲା, ସେହି ସ୍ଥାନରୁ ଫେରିଯିବାକୁ ବାଧ୍ୟ ହୋଇଛି। ଜର୍ମାନ ଗଣମାଧ୍ୟମ ଡସେୱିଲେ କହିଛି ଯେ ହାଇମର୍ସ ରୁଷିଆର ଅସ୍ତ୍ର ଡିପୋକୁ ନଷ୍ଟ କରୁଛି। ବ୍ରିଟେନର ଏକ୍ସପ୍ରେସ୍ ଲେଖିଛି ଯେ ପୁତିନଙ୍କ ପାଇଲଟମାନେ ଏବେ ହାଇମର୍ସର ଶିକାର ହେଉଛନ୍ତି। ଡେଲି ମେଲ୍ର ଖବରରେ କୁହାଯାଇଛି ଯେ ହାଇମର୍ସ ଆକ୍ରମଣରେ ରୁଷିଆ ସେନାର 12 ଜଣ ଅଧିକାରୀ ନିହତ ହୋଇଛନ୍ତି। 14 ପଡ଼ୋଶୀ ଦେଶ ସହିତ ରୁଷିଆର ରହିଛି 20,000 କିଲୋମିଟରରୁ ଅଧିକ ସୀମା। 20,000 କିଲୋମିଟର ସୀମା ମଧ୍ୟରୁ ନାଟୋ ଦେଶଗୁଡ଼ିକ ସହିତ ରହିଛି ରୁଷିଆର ପ୍ରାୟ 1215 କିଲୋମିଟର ସୀମା, ଯାହା ଆମେରିକା, ନରୱେ, ଇଷ୍ଟୋନିଆ, ଲାଟଭିଆ ଓ ଲିଥୁଆନିଆକୁ ଲାଗିଛି। ରୁଷିଆ ନାଟୋକୁ ନିଜର ଶତ୍ରୁ ବୋଲି ଭାବେ, ଆଉ ରୁଷିଆର ପଡ଼ୋଶୀ ଦେଶରେ ନାଟୋର ବିସ୍ତାର କରିବାକୁ ଚାହୁଁଛି ଆମେରିକା। ପ୍ରକୃତରେ ରୁଷିଆ ଏହାର ପଡ଼ୋଶୀ ଅଞ୍ଚଳରେ ନାଟୋ ସାମରିକ ବେସ୍ର ଉପସ୍ଥିତିକୁ ପସନ୍ଦ କରୁନି, କାରଣ ଯଦି ଏହା ହୁଏ ରୁଷିଆ ସିଧାସଳଖ ଆସିଯିବ ନାଟୋର ଟାର୍ଗେଟକୁ। ୟୁକ୍ରେନ ଯୁଦ୍ଧରେ ଆମେରିକା ୟୁକ୍ରେନ ଲାଗି ଅସ୍ତ୍ରଶସ୍ତ୍ରର ଗୋଦାମ ଖୋଲିବାର ଏହା ହିଁ ପ୍ରମୁଖ କାରଣ। ଯୁଦ୍ଧ ଆରମ୍ଭ ହେବା ପରେ ଯାହା ଦେଖାଯାଉଛି, ଯେତେବେଳେ ବି ଜେଲେନ୍ସ୍କିଙ୍କ ବଙ୍କର ଭୁଶୁଡ଼ିବା ଅବସ୍ଥାକୁ ପହଞ୍ଚିଯାଏ, ବିଡେନ୍ ତାଙ୍କ ବାକ୍ସରୁ କିଛି ନା କିଛି ବାହାର କରନ୍ତି, ଯାହା ଜେଲେନ୍ସ୍କିଙ୍କ ଜୀବନ ବଞ୍ଚାଇ ଦେଇଥାଏ। ଏହା ପୂର୍ବରୁ ତାଙ୍କ ବାକ୍ସରୁ ବାହାରିଥିଲା ଜାଭେଲିନ୍ କ୍ଷେପଣାସ୍ତ୍ର, ଯାହାଦ୍ୱାରା ବର୍ବାଦ ହୋଇଗଲା ରୁଷିଆର ଅନେକ ଟ୍ୟାଙ୍କ। ବିଡେନଙ୍କ ବାକ୍ସରୁ ଷ୍ଟିଙ୍ଗର କ୍ଷେପଣାସ୍ତ୍ର ବି ବାହାରିଥିଲା, ଯାହା ରୁଷିଆର ହେଲିକପ୍ଟର ଓ ବିମାନକୁ ଯେଉଁଠି ଚାହିଁଲା ସେଇଠି ଖସାଇଦେଲା। ବିଡେନଙ୍କ ବାକ୍ସରୁ M777 Canon ମଧ୍ୟ ବାହାରିଥିଲା, ଯେଉଁଠାରୁ ଜେଲେନ୍ସ୍କି ଆରମ୍ଭ କରିଥିଲେ ତୁରନ୍ତ ଗୁଳିଗୋଳା ମାଡ଼। ବିଡେନଙ୍କ ବାକ୍ସରେ HIMARS multi rocket launcher system ମଧ୍ୟ ବାହାରିଲା, ଯାହାକୁ ବିଭିନ୍ନ ମୋର୍ଚ୍ଚାରେ ନିୟୋଜିତ କରିଛନ୍ତି ଜେଲେନ୍ସ୍କି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ରୁଷିଆ ବିପକ୍ଷରେ ଆମେରିକା ପକ୍ଷରୁ ଏହି ବିଶେଷ ଏୟାର ଡିଫେନ୍ସ ସିଷ୍ଟମ ୟୁକ୍ରେନ ପାଇଁ ପାଲଟିଛି ଏକ ବଡ଼ ଶକ୍ତି। ଏହାକୁ ନେଇ ଜେଲେନ୍ସ୍କି ଓ ୟୁକ୍ରେନର ଶୀର୍ଷ ସାମରିକ କମାଣ୍ଡ ଅତି ଆଶ୍ୱସ୍ତ ଅନୁଭବ କରୁଛନ୍ତି। ସେପଟେ ଏହା ବଢ଼ାଇ ଦେଇଛି ରୁଷିଆର ସମସ୍ୟା। ଆମେରିକା ମଧ୍ୟ ଲାଟଭିଆରେ ହାଇମାର୍ସ ମୁତୟନ କରିଛି। ଏହି କାରଣରୁ ରୁଷିଆର ବନ୍ଧୁ ବେଲାରୁଷ ବି ଏବେ ଟେନସନରେ।
ପୋପ୍ ପାଟ୍ରିଆର୍କ କିରିଲ ହୁଅନ୍ତୁ ବା ହିମାର୍ସ, ଧର୍ମଯୁଦ୍ଧ ହେଉ ବା ବୈଜ୍ଞାନିକ ପ୍ରଯୁକ୍ତିଗତ ଆଧୁନିକ ଯନ୍ତ୍ରପାତି, ଏସବୁର ଉପଯୋଗ ଏବେ କରାଯାଉଛି ଯୁଦ୍ଧ ଲାଗି, ଗଣହତ୍ୟା ଲାଗି। କିନ୍ତୁ ରୁଷିଆର ଲୋକଙ୍କ ପାଇଁ, ୟୁକ୍ରେନର ଲୋକଙ୍କ ପାଇଁ ଏବେ ଯୁଦ୍ଧ ନୁହେଁ, ବରଂ ଶାନ୍ତି ଲୋଡ଼ା। ଆଉ ଏଠାରେ ଶାନ୍ତି ବେଶ ମହଙ୍ଗା। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।